ପୋଲ ତଳେ ଗଡୁଛି ଗାଁ ଝିଅର ମର ଶରୀର। ପୋଲ ଉପରେ ଗଦା ହୋଇଛନ୍ତି ଲୋକେ। ପୋଲ ଖୁଣ୍ଟିରେ ରସି ବି ବନ୍ଧା ହୋଇଛି। ଆଉ ପୋଲ ତଳେ ପଡ଼ିଛି ସେହି ଗାଁର ବାପ ଛେଉଣ୍ଡ ଝିଅ ପ୍ରତିମା ନାୟକ। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପ୍ଲାଷ୍ଟିକ ଦଉଡ଼ିର ଗୋଟେ ପଟ ଖୁଣ୍ଟରେ ବନ୍ଧା ହୋଇଥିବା ବେଳେ ଆଉ ଗୋଟେ ପଟ ପୋଲର ଉପର ଭାଗରୁ ତଳକୁ ଝୁଲୁଥିବା ଦେଖିବାକୁ ମିଳିଛି। ମୃତ ଯୁବତୀଙ୍କ ବେକରେ ପ୍ଲାଷ୍ଟିକ ରସି ଲାଗିଛି। ତେବେ କ'ଣ ରହିଛି ପ୍ରକୃତ ଘଟଣା? ସତରେ କ'ଣ ପ୍ରତିମାକୁ କିଏ ମାରିଦେଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତା ଉପରୁ ଏପର୍ଯ୍ୟନ୍ତ ପୋଲିସ ପରଦା ଉଠାଇ ପାରିନି, ଯାହାକୁ ନେଇ ଗାଁରେ ଅନେକ ତର୍ଜମା ଦେଖିବାକୁ ମିଳିଛି। ହେଲେ ପ୍ରକୃତରେ ପ୍ରତିମାଙ୍କ ଜୀବନ ଚାଲିଯାଇଛି ନା କିଏ ତାଙ୍କୁ ମର୍ଡର କରିଛି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚମ୍ପୁଆ ଥାନା ବଳଭଦ୍ରପୁର ଗାଁ ନିକଟ ପୋଲ ତଳୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତକ ସେହି ଗାଁର ବାପା ଛେଉଣ୍ଡ ପ୍ରତିମା ନାୟକ। ଘଟଣାସ୍ଥଳରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିବା ବେଳେ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ମୃତ ପ୍ରତିମାଙ୍କ ବେକରେ ପ୍ଲାଷ୍ଟିକ ଦଉଡ଼ିର ଏକ ଖଣ୍ଡ ବନ୍ଧା ହୋଇଥିବା ବେଳେ ଆଉ ଏକ ଖଣ୍ଡ ପୋଲର ଉପର ଭାଗରୁ ତଳକୁ ଝୁଲୁଥିବା ଦେଖିବାକୁ ମିଳିଛି। ଯୁବତୀ ଜଣକ ବେକରେ ଦଉଡ଼ି ବାନ୍ଧି ପୋଲରୁ ତଳକୁ ଡେଇଁବା ସମୟରେ ସମ୍ଭବତଃ ଦଉଡ଼ିଟି ଛିଣ୍ଡି ଯାଇଥିବ ବୋଲି ଅନୁମାନ କରୁଛି ପୋଲିସ। ତେବେ ସୁଇସାଇଡ୍ ନୋଟ୍ରେ କ'ଣ ଉଲ୍ଲେଖ ରହିଛି, ତାହା ପୋଲିସ ସ୍ପଷ୍ଟ କରିନାହିଁ। ମିଳିଥିବା ସୂଚନା ଅନୁସାରେ ତିନି ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ ପ୍ରତିମା ରୋଜଗାରକ୍ଷମ ହେବା ପାଇଁ ନିଜର ପ୍ରୟାସ ଜାରି ରଖିଥିଲେ। କେତେକ ସଂସ୍ଥାରେ ସେ ଆଗରୁ କାମ ମଧ୍ୟ କରିଥିଲେ। ତେବେ ଗତ ମଙ୍ଗଳବାର ଠାରୁ କୌଣସି ଏକ କାର୍ଯ୍ୟର ପ୍ରଶିକ୍ଷଣ ନେବା ପାଇଁ ସେ ଦେବଗଡ଼ ଯାଇଥିଲେ। ତେବେ ଆଜି ସକାଳେ ତାଙ୍କର ମୃତଦେହ ପୋଲ ତଳେ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ପୋଲ ଉପରୁ ତାଙ୍କର ବ୍ୟାଗ୍ ମିଳିଥିଲା। ଚମ୍ପୁଆ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।